ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ କିଏ ଲଗାଇଲା ପରାଜୟର କଳାଛିଟା? ବିଜେଡିର ବିଜୟର ଟ୍ରାକ୍ ରେକର୍ଡକୁ ବିଜେଡିରେ କିଏ ଦେଲା ବ୍ରେକ୍? ପୁରୁଖାଙ୍କୁ ଆଭଏଡ୍ କରି ଓଭର କନଫିଡେଣ୍ଟ ଦେଖାଉଥିଲେ କି ଯୁବ ବ୍ରିଗେଡ? ପରାଜୟର କାରଣ ନବୀନଙ୍କ ହାତରେ ଲାଗିଛି କି? ଏମିତି ଅନେକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଶୁଣିବାକୁ ମିଳୁଛି। 2009 ପରଠାରୁ ଲଗାତାର ସବୁ ଉପନିର୍ବାଚନରେ ବିଜୟ ହୋଇ ଆସୁଥିବା ବିଜୁ ଜନତା ଦଳର ବିଜୟ ଟ୍ରାକ୍ ରେକର୍ଡକୁ ବ୍ରେକ୍ ଲଗାଇଛି ଧାମନଗର ଉପନିର୍ବାଚନର ଫଳାଫଳ। ଆଜି ବି ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ନାଁରେ ଜିତୁଥିବା ବିଜେଡି କ'ଣ ପାଇଁ ଧାମନଗରରେ ପରାଜୟ ହେଲା? ଧାମନଗରରେ ଏହି ପରାଜୟର କାରଣ ଖୋଜୁଛି ବିଜେଡି। ପ୍ରଥମରୁ ପ୍ରାର୍ଥୀ ଚୟନରେ ଧୋକା ଦେବା ସହ ନବୀନଙ୍କ ପାଖରେ ଧାମନଗର ବିଜୟ ଗଣତିର ହିସାବକୁ ମିଛ କହି ଭଣ୍ଡାଇଥିବା କଥା ଏବେ ଚର୍ଚ୍ଚାକୁ ଆସୁଛି। ଧାମନଗର ଉପନିର୍ବାଚନର ସବୁ ଦାୟିତ୍ୱ ମୁଣ୍ଡାଇଥିବା ଯୁବ ବ୍ରିଗେଡମାନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୁରୁଖାଙ୍କୁ ଅଣଦେଖା କରି ଯେଉଁ ଯୁବ ବ୍ରିଗେଡ ଓଭର କନଫିଡେଣ୍ଟ ଦେଖାଉଥିଲେ, ତାହାର ପରିଣାମ ଥିଲା ଧାମନଗରର ପରାଜୟ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓରଫ ବାପି, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓରଫ ବଣୁ, ଏମାନେ ଯୁବ ବ୍ରିଗେଡ ଭାବେ ବିଜେଡିର ମଙ୍ଗ ଧରିଥିଲେ। ଏମାନଙ୍କର ଅହଙ୍କାର ଓ ନିଜ ସ୍ୱାର୍ଥ ପାଇଁ ପ୍ରାର୍ଥୀ ଚୟନରେ ଟଣା ଓଟରା ମଧ୍ୟ ଲାଗିଥିଲା। ଏସବୁ ଯୁବ ମଙ୍ଗୁଆଳ ନିଜ ନିଜ ଲବିରେ ପ୍ରାର୍ଥୀ ଦେବା ପାଇଁ ଜୋରଦାର ପ୍ରୟାସ ମଧ୍ୟ କରୁଥିଲେ। ଧାମନଗରରେ ରାଜୁଙ୍କ ଲୋକପ୍ରିୟତା ସହ ସଂଗଠନ ଥିଲେ ବି ତାଙ୍କୁ ଶେଷ ଯାଏ ଟିକେଟ୍ ଦେବା କହି ମିଛରେ ଭଣ୍ଡାଇ ଚାଲିଥିଲେ। ଆଉ ତାପରେ ମିଶନ ଶକ୍ତିର ମହିଳା ଭାବେ ଅବନ୍ତୀଙ୍କୁ ବିଜେଡିରୁ ପ୍ରାର୍ଥୀ କରିଥିଲେ। ନା ଥିଲା ଅବନ୍ତୀଙ୍କର ଲୋକପ୍ରିୟତା, ନା ହୋଇଥିଲା କୌଣସି ସର୍ଭେ, ନା ନିଆଯାଇଥିଲା କର୍ମୀ ଓ ସମର୍ଥକଙ୍କ ମତ, ଯାହାଫଳରେ ରାଜୁଙ୍କ ମୁଣ୍ଡରେ ପଡ଼ିଥିଲା ଚଡ଼କ। ଆଉ ଏହାପରେ ମିଡ଼ିଆ ଆଗରେ ଆଖିରୁ ଲୁହ ଗଡ଼ାଇ କାନ୍ଦିବା ସହ ତାଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓରଫ ବାପି ସମେତ କିଛି ନେତା ଚକ୍ରାନ୍ତ କରି ଟିକେଟ୍ କାଟି ଦେଇଥିବାର ଅଭିଯୋଗ ମଧ୍ୟ କରିଥିଲେ। ଆଉ ଯାହାର ପରିଣାମ ସ୍ୱରୂପ ରାଜୁ ବିଦ୍ରୋହୀ ପ୍ରାର୍ଥୀ ହୋଇ ବିଜେଡିର ବିଜୟ ଟ୍ରାକ୍ ରେକର୍ଡରେ ବ୍ରେକ୍ ଲଗାଇଥିଲେ। ଚାନ୍ଦବାଲି ବିଧାୟକ ବାପି ଭଦ୍ରକରେ ନିଜ ପତିଆରା ବଢ଼ାଇବା ସହ ଚାନ୍ଦବାଲି ନିକଟରେ ବିଧାନସଭା କ୍ଷେତ୍ର ଧାମନଗରରେ ନିଜ ଦବଦବା ଜାହିର କରିବା ପାଇଁ ଯେଉଁ ଓଭର କନଫିଡେଣ୍ଟ ଦେଖାଉଥିଲେ, ତାଙ୍କୁ ଯେପରି ବିଜେଡିର ମଙ୍ଗ ଧରିଥିବା ଯୁବ ବ୍ରିଗେଡ ମାନେ ସମର୍ଥନ କଲେ, ତାହାର ପରିଣାମରେ ଧାମନଗର ବିଜେଡିର ପରାଜୟ ହୋଇଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। ପୁରୁଖାଙ୍କୁ ଆଭଏଡ୍ କରି ଓଭର କନଫିଡେଣ୍ଟ ଦେଖାଉଥିବା ଏହି ଯୁବ ବ୍ରିଗେଡ ମାନେ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଧଳା କୁର୍ତ୍ତା ଉପରେ ପରାଜୟର କଳା ଛିଟା ଲଗାଇଥିବାର ଚର୍ଚ୍ଚା ଜୋର ଧରିଛି। ତେବେ ଭିତିରି ସୂତ୍ରରୁ ଯାହା ଖବର ମିଳିଛି, ଏହି ଯୁବ ବ୍ରିଗେଡଙ୍କ ଓଭର କନଫିଡେଣ୍ଟ ପାଇଁ ବିଜେଡି ଧାମନଗରରେ ପରାଜୟ ହୋଇଥିଲା। ଏହାର ପ୍ରମାଣ ନବୀନଙ୍କ ହାତରେ ଲାଗିସାରିଛି। ପୁରୁଖାଙ୍କୁ ଆଭଏଡ୍ କରି ଓଭର କନଫିଡେଣ୍ଟ ଦେଖାଉଥିବା ଏହି ଯୁବ ବ୍ରିଗେଡଙ୍କୁ ଖୁବ୍ ଶୀଘ୍ର ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଲାଗିବାରେ ସମ୍ଭାବନା ଅଛି। Bureau report, Mahabharata live.